ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏକ ସୁନ୍ଦର ପାର୍କରେ ଆପଣ ମନୋରଞ୍ଜନ ପାଇଁ ଆମେ ଆଣିଅଛୁ ଏକ ସୁନ୍ଦର ପ୍ରଶ୍ନ ସହିତ ମଜାଦାର ଭିଡ଼ିଓ, ଯେ କି ଏ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଶୁଣନ୍ତୁ। ମୁଁ ତାଙ୍କୁ ପ୍ରଶ୍ନଟି ପଚାରିବି, କିନ୍ତୁ ତା ଆଗରୁ ମ୍ୟାଡ଼ାମଙ୍କର କ'ଣ ସବୁ ରିକ୍ୱେଷ୍ଟ ରହୁଛି ଆପଣମାନଙ୍କ ଉପରେ, ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ମୋତେ ଏତିକି ରିକ୍ୱେଷ୍ଟ କରିଛି, ଆମ ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମ୍ୟାଡ଼ାମଙ୍କର ଏତିକି ରିକ୍ୱେଷ୍ଟ ରହୁଛି। ଦେଖନ୍ତୁ, ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆମର ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପୁରା ରେଡ଼ି ହେଇଗଲେଣି। ତାହେଲେ ମୁଁ ଷ୍ଟାର୍ଟ କରିବି ପ୍ରଥମ ପ୍ରଶ୍ନ। ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି, ଯଦି ଭିଡ଼ିଓଟି ମଜାଦାର ହୋଇଥାଏ ଏବଂ ଆପଣଙ୍କ ମନ ଛୁଆଁ ହୋଇଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ଉତ୍ତର କ'ଣ ଦେଉଛନ୍ତି ଦେଖନ୍ତୁ। ତାହେଲେ ମୁଁ ପଚାରୁଛି।
ପଚାର।
ଭଲକି ମନ ଧ୍ୟାନ ଦେଇ ଶୁଣ, ପରେ କହିବନି ମୋତେ ଏପଟ ସେପଟ କରିଦେଲ, ବୁଝିଲ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ମୁଁ ପଚାରୁଛି। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ତା ଗଛ ଢିଙ୍କି ପରି, ତା ପତ୍ର କୁହ୍ଲା ପରି, ତା ଫଳ ଜଉ ପରି, ଖାଇଲେ ମହୁ ପରି, ତାହା କ'ଣ ହୋଇପାରେ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ହେଉଛି ଢିଙ୍କି ପରି, ପତ୍ର କୁହ୍ଲା ପରି, ତା ଫଳ ଜଉ ପରି, ଖାଇଲେ ମହୁ ପରି। ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେଉଛନ୍ତି। ମୁଁ ଦୁଇଥର କହିଦେଲି, ତାପରେ କହିବେନି ଯେ ମ୍ୟାଡ଼ାମ୍ ମୋତେ କାହିଁକି ବୁଝେଇ କହିଲେନି। ସେଥିପାଇଁ ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ପ୍ରଥମ କୋଶ୍ଚିନ୍ ବହୁତ ସୁନ୍ଦର ପ୍ରଶ୍ନ, ମଜାଦାର ଭିଡ଼ିଓ। ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେଉଛନ୍ତି। ଆସ, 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 ହଁ, ଆସ, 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 ଆସ। ହଁ, ଏପଟକୁ ଆସ। ମୁଣ୍ଡରେ ପଶୁନାହିଁ ମ୍ୟାଡ଼ାମଙ୍କର, କିନ୍ତୁ ମ୍ୟାଡ଼ାମଙ୍କର ନିଶ୍ଚିନ୍ତ ମୁଣ୍ଡରେ ପଶିବ। ଦେଖାଯାଉ, ଏଇଠି ବସିଯିବା ନା କ'ଣ କହୁଛ? ଆସ, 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 ଆସ। ଦେଖ, ସୁନ୍ଦର ପାର୍କ ଆପଣମାନଙ୍କୁ ଦେଖାଉଛି। ଏଇ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଭିଡ଼ିଓ, କିନ୍ତୁ ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ଆସି ବସିବେ। ବସିଲା ପରେ ଟିକେ ଚିନ୍ତା କରି କହିବେ। ଦେଖାଯାଉ, ଆମେ ଏଠି ବସିଗଲୁ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରୁ କେବେ କାଟି ଦିଅନ୍ତୁ ନାହିଁ, କାଟିଦେଲେ ଆପଣମାନେ କୌଣସି ମଜା ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମକୁ ଆଜି ମୁଁ ଧରି ଆଣିଛି ପାର୍କକୁ। ଆଜି ଗୀତ ଗାଇବେ ଯିବେ। ଗୀତ ବି ତ କିଛି ଗାଉନାହାନ୍ତି, ଖାଲି ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଜି ଗୋଟେ ଗୀତ ଗାଅ, ଛାଡ଼ି ଛାଡ଼ି ପାର୍କ ତମେ ରହିବ। ଗାଅ, ଗାଅ, ଗାଅ।
ହଁ, ମୁଁ ଗାଉଛି।
ଦେଖନ୍ତୁ, ମ୍ୟାଡ଼ାମ ଗାଉଛନ୍ତି। ଓ ଓ, ଓ, କଣ୍ଠ ପୁରା ସଫା ହଉଛି। ହଁ।
ମୁଁ ଯାହାକୁ ଭଲ ପାଉଛି,
ତାହା ପାଇଁ ଆଜି ଗୀତ ଗାଉଛି।
ସିଏ ମତେ ଦେଲି
ମୋ ପାଖରେ ବସୁଛି, ମୋ ସାଙ୍ଗରେ ଆସି ପାର୍କରେ ପ୍ରଶ୍ନର ଉତ୍ତର ଦଉଛି। ଆସ, ଆସ, ଆସ। ବସିଗଲେ ମାନେ ଗୋଡ଼ ଲାଗିଯିବ, ସେଥିପାଇଁ ଆସ, ଆସ। ମ୍ୟାଡ଼ାମ୍ ଏବେ ଆସିବେ। ଦେଖନ୍ତୁ, ପ୍ରଶ୍ନର ଚିନ୍ତାରେ ପଡ଼ି ବସୁଛନ୍ତି, କ'ଣ କରିବେ, ଉତ୍ତର ତ ଦେଇପାରୁନାହାନ୍ତି, କ'ଣ କରିବେ ମ୍ୟାଡ଼ାମ୍? ଦେଖାଯାଉ। ଆସ, ଆସ, ଆମେ ଚାଲିଲୁ ପାର୍କରେ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଚାଲିଛନ୍ତି। ଆସ, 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 ଏଇଠି ପଳେଇ ଆସ। କ'ଣ ହୋଇପାରେ? ଦେଖାଯାଉ, ମ୍ୟାଡ଼ାମ୍ କ'ଣ ଭାବିଦେଲେ ତାହେଲେ ଉତ୍ତର ଦେବେ ବୋଲି। ତାହେଲେ ମୁଁ ନିଶ୍ଚିନ୍ତ ପଚାରିବି।
ଢିଙ୍କି ପରି ଗଛଟି। କଦଳୀ ଗଛ।
ହଁ।
କଦଳୀ ଗଛ।
କଦଳୀ ଗଛ କେମିତି?
କଦଳୀ ଗଛଟା।
ହଁ, ଦେଖନ୍ତୁ, ମ୍ୟାଡ଼ାମ୍ କହୁଛନ୍ତି କଦଳୀ ଗଛ। ଏଇଟା କ'ଣ ରାଇଟ୍ ଆନ୍ସର୍?
ଉଞ୍ଚା।
ହଁ।
ତା ପତ୍ର ହେଲା କୁଲା ପରି।
ତା ଗଛ ଢିଙ୍କି ପରି, ତା ପତ୍ର କୁହ୍ଲା ପରି, ତା ଫଳ ଜଉ ପରି, ଖାଇଲେ ମହୁ ପରି। ଦେଖାଯାଉ।
କଦଳୀଟାକୁ ସମସ୍ତେ ଭଲ ପାଆନ୍ତି। ଭଲ ଲାଗେ। ପାଚିଲେ ବି ମା ଆହୁରି ମା ଭଲ ଲାଗେ ସେ ମହୁ ପରି। ହଁ, କଦଳୀ ଗଛ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଏଇଟା ହେଉଛି କଦଳୀ ଗଛ, କିନ୍ତୁ ଏଇଟା ରାଇଟ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ।
ରାଇଟ୍ ତ ଆଉ।
ମ୍ୟାଡ଼ାମ୍ ପୁରା ସିଓର ହେଇଯାଇଛନ୍ତି ଏଇଟା ରାଇଟ୍। ଦେଖାଯାଉ, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ ଆନ୍ସର୍ ଦେଇଛନ୍ତି କଦଳୀ ଗଛ। ତାହେଲେ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେବେ, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସ, ସେକେଣ୍ଡ କୋଶ୍ଚିନ୍ ବହୁତ ସାଦା ଅଛି। ମ୍ୟାଡ଼ାମ୍ ଆସୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି, ଲୁଚି ଲୁଚି ଆସୁଛନ୍ତି।
କି?
ଦେଖନ୍ତୁ।
ଲୁଚି କାହିଁକି ଅଛି? ମୁଁ
ସେକେଣ୍ଡ କୋଶ୍ଚିନ୍ ହେଉଛି ବହୁତ ସାଦା। ତମେ କ'ଣ କହିଲ? ଚୋର?
ମୁଁ ଚୋର।
ଚୋର ନୁହଁ, ଲୁଚୁଛୁ କାହିଁକି?
ଲୁଚିବି କାହିଁକି? ମୁଁ ଯାଉଛି।
ତାହେଲେ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଦିଅ। ଦେଖାଯାଉ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ କୋଶ୍ଚିନ୍ ପଚାରୁଛି। ଏମିତି କ'ଣ ଯାହାକି ଆମେ କୋର୍ଟ କଚେରୀରେ ତାକୁ ସର୍ବପ୍ରଥମେ ଆମେ ଖାଇଥାଉ? କୋର୍ଟ କଚେରୀ ଗଲାବେଳେ ଆମେ ସର୍ବପ୍ରଥମେ ତାକୁ ଖାଉଁ, ତାହାପରେ ଆମେ ଯାହା କରୁ। ଦେଖାଯାଉ ସେ ପ୍ରଶ୍ନଟିର ଉତ୍ତର କ'ଣ ଦେଉଛନ୍ତି।
ଚାହା।
ଚାହା। ମ୍ୟାଡ଼ାମ୍ କହୁଛନ୍ତି ସର୍ବପ୍ରଥମେ ଚାହା ପିଇକି କୋର୍ଟ କଚେରୀ ଯାଆନ୍ତି।
ମାନେ କୋର୍ଟ ଭିତରକୁ ଯାଆନ୍ତି ନା, ଚାହା ପିଅନ୍ତି।
କୋର୍ଟ କଚେରୀକି ଯାଆନ୍ତି। ମୁଁ ତାହେଲେ ଅପସନ୍ ଦେବି, ଅପସନ୍।
ବିସ୍କୁଟ ବିସ୍କୁଟ ଖାଆନ୍ତି।
ହଁ, ବିସ୍କୁଟ ଚା ଖାଆନ୍ତି ମ୍ୟାଡ଼ାମ୍ କହୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଉତ୍ତର ଦେଇ ଦେଇଛନ୍ତି, ସେଇଟା ହେଉଛି ଚାହା ବିସ୍କୁଟ। ଏଇଟା କ'ଣ ରାଇଟ୍ ଆନ୍ସର୍?
ଆରେ ହୁଣ୍ଡି, କୋର୍ଟ କଚେରୀରେ ସେ ଜିନିଷ ୟୁଜ୍ କରାଯାଏ। ଅପସନ୍ ୱାନ୍। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ସର୍ବପ୍ରଥମେ କୋର୍ଟକୁ ଗଲା ମାନେ ସମସ୍ତେ ଥିବେ, ଡାକିକି ଯିଏ ମାନେ ସାକ୍ଷୀ ଫାକ୍ଷୀ ଥିବେ ତାଙ୍କୁ ଡାକିକି କ'ଣ କରନ୍ତି କୁହ? ଆଁ? କ'ଣ ସେଇଟା, କ'ଣ ଖାଆନ୍ତି?
ରାଣା ଖାଆନ୍ତି।
ରାଣା କସମ ଖାଆନ୍ତି। ସର୍ବପ୍ରଥମେ ମାନେ ରାଣା କାହିଁ କସମ ଖାଇକି କୁହ, ମାନେ ସତ କହିବ ବୋଲି ନା କ'ଣ?
କହିବା ପାଇଁ, ହଁ।
ଦେଖାଯାଉ, ମ୍ୟାଡ଼ାମ୍ କହିଦେଇଛନ୍ତି, ଅପସନ୍ ଦେଲା ପରେ ଧରିନେଲେ ଏଇଟା କ'ଣ ରାଇଟ୍। ଯାହା ହଉ, ଯେତେ ହଉ, ମ୍ୟାଡ଼ାମ୍ କହିଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହିଲେ, ଜୟ ଜଗନ୍ନାଥ। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ, ନା କ'ଣ କହୁଛ?
ହଁ।
ନମସ୍କାର ଜଣାଇ ରଖିବା ନା ନାହିଁ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।